ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କିତ ବର୍ତ୍ତମାନ ଭଣ୍ଡାରୀ ପୋଖରୀର ମାଳଦା ଅଞ୍ଚଳ। ମାଳଦା ଅଞ୍ଚଳରେ ଆମେ ଅଛୁ, ମାଳଦା ପଞ୍ଚାୟତରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଇ ଯେଉଁ ରାସ୍ତା ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯିବା ପାଇଁ ଏକମାତ୍ର ରାସ୍ତା, ଯାହାଫଳରେ କି ବର୍ତ୍ତମାନ ଏଇ ରାସ୍ତା ଉପରେ 3 ଫୁଟରୁ 4 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ କି ସ୍ଥାନୀୟ ଲୋକ ଆଖପାଖ ଅଞ୍ଚଳ ଯେଉଁ ଗାଁ ଅଛି, ସେ ଗାଁରେ ନିଶ୍ଚିତ ଭାବରେ 4 ଫୁଟରୁ 5 ଫୁଟ ଗାଁରେ ପାଣି ଚାଲୁଛି। ତାଙ୍କର ପୁରୁଷ ଲୋକମାନେ ଯେଉଁମାନେ ଅଛନ୍ତି କିଛି ଘରର, ଯେହେତୁ ଆବଶ୍ୟକ ଜିନିଷପତ୍ର ଆଣିବାକୁ ପଡ଼ିବ, ସଉଦାପତ୍ର, ସେମାନେ ବାଧ୍ୟ ହେଇକି ଏ ପାଣି ଭିତରେ ପ୍ରବେଶ କରିକି ସେମାନେ ଆସୁଛନ୍ତି ସଉଦାପତ୍ର ଆଣିବା ପାଇଁ, ପିଲାମାନେ ଖାଇବେ। ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ବାଡ଼ି ଠେଙ୍ଗା ମଧ୍ୟ ଧରିଛନ୍ତି, ଯେହେତୁ ପାଣି ଖାଲ ଅଛି ବହୁତ, ତା ନିଜ ସୁରକ୍ଷିତ ପାଇଁ ସେମାନେ ଧରିଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମବାସୀ, କ'ଣ କହିବେ? ଯେଉଁ ନିଶ୍ଚିତ ଭାବରେ ଏଇଟା ବଡ଼ ବନ୍ୟା, ପୂର୍ବ ବର୍ଷ ଠାରୁ ବନ୍ୟା ବଡ଼ ବର୍ଷ ବନ୍ୟା ହେଇଛି, କିଭଳି ପରିସ୍ଥିତିରେ ଆପଣ ଆଇଲେ? ଆପଣଙ୍କ ଘର ଭିତରେ କେତେ ପାଣି ଅଛି ସେ ଏରିଆରେ?
ରାତିରେ ଶୋଇଛୁ, ସକାଳୁ ଦେଖିଲା ଘର ପାଣି। ବର୍ତ୍ତମାନ ଆମ ଘର ଭିତରେ ପାଣି।
କେତେ ଫୁଟ ପାଣି ଗାଁରେ?
ବର୍ତ୍ତମାନ ଆମେ ପାଖାପାଖି 4 ଫୁଟ ପାଣିରେ ପଶିକି ଆସିଲୁ। ବର୍ତ୍ତମାନ ଆମେ ଭଣ୍ଡାପୁର ପାଖାପାଖି 7ଟି ପଞ୍ଚାୟତ ବର୍ତ୍ତମାନ ପୁରା ଜଳାବନ। ଯାଜପୁର ଟାଉନ ଯୋଗାଯୋଗ ବିଚ୍ଛିନ୍ନ। ବର୍ତ୍ତମାନ ପାଣି ହିଁ ପାଣି କେବଳ।
ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଅନେକ ଯୋଜନା କରୁଛି ଏବଂ ପୂର୍ବ ପ୍ରସ୍ତୁତି କରୁଛି ଲୋକଙ୍କୁ ଥଇଥାନ କରିବା ପାଇଁ। ଶୁଖିଲା ଖାଦ୍ୟ କେତେ ଦୂର ପହଞ୍ଚିଛନ୍ତି?
କିଛି କିଛି କେବଳ ମାଇକି ପ୍ରଚାର ଯାହା ହେଇଛି, ଆଉ କିଛି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
ତେବେ ନିଶ୍ଚିତ ଭାବରେ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଗାଁ ଗଣ୍ଡାରେ ଯେଉଁ ଲୋକମାନେ ଖାଇବାକୁ ପାଇନାହାନ୍ତି, ଇଏ ଭାଇ ଜଣେ ଖାଇବା ନେଇକି ଆସୁଛନ୍ତି, ଯେହେତୁ ପ୍ରଶାସନ ଆଙ୍କ ପାଖରେ ପହଞ୍ଚି ନାହିଁ। କ'ଣ କହିବେ, ପ୍ରଶାସନ ପହଞ୍ଚିଛି ନାହିଁ? କାଲି ପର୍ଯ୍ୟନ୍ତ ଆପଣ କ'ଣ ଖାଇବା ନେଇକି ଆଇଲେ?
ନା, ଆମର ପ୍ରଶାସନ ପହଞ୍ଚିନି।
ପହଞ୍ଚିନି। କ'ଣ ନେଇକି ଆଇଲେ ଆପଣ?
ଆଳୁ, ପିଆଜ ଖାଦ୍ୟ, ମୁଢ଼ି, ଚୁଡ଼ା।
ନେଇକି ଆଇଲେ।
ନା ସାର୍।
କିଛି ଦେଇନି?
ନା ସାର୍।
କ'ଣ କହିବେ ପ୍ରଶାସନକୁ, ସରକାର କ'ଣ ନିବେଦନ?
ଆମେ ଆଉ କ'ଣ କହିବୁ, ଆପଣ ଦେଖନ୍ତୁ କ'ଣ ଅବସ୍ଥା ଆମର।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନ ଆଙ୍କ ପାଖରେ ପହଞ୍ଚି ନାହିଁ, ଯାହାଫଳରେ କି ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ସେମାନେ ନିଜ ନିଜର ପିଲାମାନଙ୍କର ଏବଂ ପରିବାର ଲୋକଙ୍କର ପେଟ ପୋଷଣା ପାଇଁ ସେମାନେ ବଜାରକୁ ଆସୁଛନ୍ତି ଆବଶ୍ୟକ ଜିନିଷ କିଣିବା ପାଇଁ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରିବୁ ଯେ ଭାଇ, କ'ଣ କହିବେ, ଏଇ ଯୋଉ ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଲାଣି, କେତେ ପାଣି ବଢିବ ଆଉ କ'ଣ ପରିସ୍ଥିତି ବର୍ତ୍ତମାନ ଗାଁର?
ବର୍ତ୍ତମାନ ତ ଆମର ଗାଁ ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କିଏ ଛାତ ଉପରେ ରହୁଛି ତ କିଏ ଚାଳ ଉପରେ ରହୁଛି। ଗୋରୁ, ଛେଳି ଏସବୁ ବହୁତ ଅସୁରକ୍ଷିତ ଅଛନ୍ତି। ଲୋକମାନେ ଭୟଭୀତ ହେଉଛନ୍ତି, ଯାହାଫଳରେ ପାଣି ଧୀରେ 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 ବଢ଼ିବାରେ ଲାଗିଛି। ଆହୁରି ଆଉ କେତେ ସମୟ ବଢ଼ିବ ଆମେ ବି ଜାଣିପାରିନୁ। ତେଣୁକରି ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ଗୋଟେ ପଟେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଗାଁ ଦାଣ୍ଡରେ 4 ଫୁଟରୁ 5 ଫୁଟ, ରାସ୍ତାରେ 3 ଫୁଟ ଉପରେ ପାଣି ଚାଲୁଛି। ଅନ୍ୟପଟେ ଲାଇନ୍ ନାହିଁ, ସନ୍ଧ୍ୟା ହେଲେ ଅନ୍ଧାର ହେଇଯିବ। ଅନ୍ଧାର ହେବା ପରେ ଯେଉଁ ଜନ୍ତୁମାନେ ଅଛନ୍ତି, ଯେଉଁ ବନ୍ୟାରେ ଭାସି ଅଛନ୍ତି, କୁମ୍ଭୀର ଆତଙ୍କ ହେଉଛି ଏବଂ ମାଙ୍କ ଇଏ ସାପ ଆତଙ୍କ ହେଉଛି, ଯାହାଫଳରେ କି ଲୋକମାନେ ଭୟଭୀତ ହେଉଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ଆବଶ୍ୟକ ଏବଂ ଓଡ୍ରାଫ୍ ଟିମ୍, ଯେଉଁ ଏନ୍ଡିଆର୍ ଟିମ୍ ଆସୁଛନ୍ତି ଭଣ୍ଡାରୀ ପୋଖରୀ, ଆପଣ ସିଧାସଳଖ ଦେଖୁଥିବେ, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। କେବଳ ଭଣ୍ଡାରୀ ପୋଖରୀ ପୋଲିସର କିଛି କର୍ମଚାରୀ ଏ ସ୍ଥାନୀୟ ଏଇ ଯେଉଁ ଏଇ ସ୍ଥାନରେ ବସିଛନ୍ତି। ସେମାନେ ଯେହେତୁ ବାହାର ଲୋକ ଜାଣିପାରିବେନି ଏଇ ରାସ୍ତାରେ ପ୍ରବେଶ କରିବେ, ଯେହେତୁ ବନ୍ୟା ପରିସ୍ଥିତି, ଗାଡ଼ି, ମୋଟର ସାଇକେଲ, ବାଇକ୍ ଯାଇପାରିବନି, ତାକୁ ସେମାନେ ଅବରୋଧ କରୁଛନ୍ତି ବସେଇକି ପୋଲିସ କର୍ମଚାରୀମାନେ। ତ ୟା ଛଡ଼ା ଆଉ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ସ୍ଥାନୀୟ ପ୍ରତିନିଧି ତାଙ୍କୁ ସହଯୋଗ କରୁଥିବାର ଯାହା ସେମାନେ ସୂଚନା ଦେଇଛନ୍ତି। ଭଣ୍ଡାରୀ ପୋଖରୀ ମାଳଦାରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।